ଗୋଟେ ଗେଣ୍ଡୁ ଫୁଲରେ ମୂଷା ଭଗେଇବାର ଘରୁ ଏତେ ସୁନ୍ଦର ତରିକା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୂଷା ଗୋଟେ ଏମିତି ଜିନିଷ, ତଳ ଉପର ଧନୀ କରିବ, କିଛି ଦେଖେ ନାହିଁ। ସିଏ ସବୁଠି ପଶେ, ସମସ୍ତଙ୍କର କାଟେ, ସମସ୍ତଙ୍କର ନଷ୍ଟ କରେ। ଆଉ ମୂଷାକୁ ବହୁତ ଲୋକ ମାରିବାକୁ ମଧ୍ୟ ଚେଷ୍ଟା କରନ୍ତି ନାହିଁ, କାରଣ ସେମାନେ ମାରିବାକୁ ଚାହାନ୍ତି ନାହିଁ। ତେଣୁ ଆଜି ଆମେ ମୂଷାକୁ ନ ମାରିକିରି ଘରୁ କେମିତି ଭଗେଇବା ସେ ତରିକା ଦେଖିବା। କୌଣସି ଜୀବକୁ ମାରିବାନି, ତାକୁ କେବେ ଦୂରେଇ ନେବା ସେ ଜାଗାରୁ। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ, ଯେଉଁଟାକି ସବୁ ଘରର ଗୋଟେ କମନ୍ ପ୍ରୋବ୍ଲେମ୍ ଥାଏ, କମନ୍ ଅସୁବିଧା, ଯେଉଁଟାକି ମୂଷା ଘରେ ଅଛି, ସବୁ କାଟି ଦେଉଛି, କେମିତି ମୂଷା ଆମେ ଇଏ କରିବା। ବହୁତ ଲୋକ ମୂଷା ଔଷଧ ରଖନ୍ତି, ଅଠା ରଖନ୍ତି, ବହୁତ ପ୍ରକାର ଆଇଡ଼ିଆ ଲଗାନ୍ତି, କିନ୍ତୁ ତଥାପି ମୂଷା ମରିଯାଏ, ପୁଣି ଆସି ଘରେ ପଶେ। ତ ଚାଲନ୍ତୁ ବଢ଼ିବା, ସବୁ ଜିନିଷ ଆମେ ଏଇଠି ବହୁତ ବଢ଼ିଆରେ ଦେଖିବା। ତ ଗୋଟେ ଗିନା ନେବା, ଗୋଟେ ଗିନା ପ୍ଲାଷ୍ଟିକ୍ ଗିନା ନେବେ, ଆପଣ ଘରେ ଖାଇବାରେ ବ୍ୟବହାର ଯେମିତି କରୁନଥିବେ। ତ ନେଇସାରିଲା ପରେ ସେଥିରେ ଆପଣ ପକେଇବେ ଗୁଆ ଘିଅ। ଗୁଆ ଘିଅ ଆମ ଘରେ ସବୁବେଳେ ରୋଷେଇ ଘରେ ଆଭେଲେବୁଲ୍ ଥାଏ, ପୂଜା ଘରେ ଆଭେଲେବୁଲ୍ ଥାଏ। ତ ଗୁଆ ଘିଅ ନେଲେ ଗୁଆ ଘିଅର ଏମିତି ବାସ୍ନା ଥାଏ, ସେ ଆଟ୍ରାକ୍ଟିଭ୍ ହୁଅନ୍ତି ସମସ୍ତେ। ତ ଗୁଆ ଘିଅ ଗୋଟେ ଚାମଚ, 2 ଚାମଚ ନେବେ। ତାପରେ ନେବେ ଶୁଖିଲା ଲଙ୍କା, ଯେଉଁଟାକି ରୋଷେଇ କାମରେ ଆମ ରୋଷେଇରେ ଆମେ ସବୁବେଳେ ବ୍ୟବହାର କରୁ। ଶୁଖିଲା ଲଙ୍କାକୁ ଚିରିକିରି ତାର ମଞ୍ଜିକୁ କ'ଣ କରିବେ ଆପଣମାନେ କାଢ଼ି ନେବେ। ଆପଣମାନେ ଯଦି ଚାହିଁବେ ସେ ଲଙ୍କାକୁ ପାଉଡର କରିକି ପକେଇବେ, କିନ୍ତୁ ଦରକାର ନାହିଁ, ମଞ୍ଜି ପକେଇଲେ ହିଁ କାଫି। କାରଣ ଲଙ୍କାର ସବୁଠୁ ରାଗ ପାର୍ଟଟା ହେଉଛି ମଞ୍ଜି। ତେଣୁକରି ଆମେ ଯେତେବେଳେ ଖାଇଥାଉ ମଞ୍ଜିଟା ଆମକୁ ରାଗ ଲାଗେ, ସେଥିପାଇଁ ସେ ମଞ୍ଜିଟା ହିଁ ବହୁତ ବଢ଼ିଆ କାମ କରିବ ଏଠି। ତ ଲଙ୍କା କିଛି ଆପଣ ନେଇଯିବେ, ନେଇକିରି ମଞ୍ଜିଟାକୁ କ'ଣ କରିବେ, କାଢ଼ି ନେବେ ସେଇ ଘିଅ ଭିତରେ। ଘିଅ ଆଉ ଶୁଖିଲା ଲଙ୍କାର ମଞ୍ଜି ଦୁଇଟା ଯାକକୁ ବହୁତ ଭଲରେ ମିକ୍ସ କରିନେବେ। ଏଇ ମଞ୍ଜିରେ ବାସ୍ନା ମଧ୍ୟ ଥାଏ, ଗୁଆ ଘିଅର ବାସ୍ନା ମଧ୍ୟ ଥାଏ। ତାପରେ ଆଉ କିଛିଟା ଜିନିଷ ଆମେ ଘରେ ପକେଇବା, ଯେଉଁଟାକି ଆମରି ଘରେ ଆଭେଲେବୁଲ୍ ଅଛି। ଅଟା ଗୋଟେ ନେବେ, ଅଟା ଗୋଟେ ଚାମଚ କି ଅଧ ଚାମଚ ଅଟା, ଆପଣ କ୍ୱାଣ୍ଟିଟି ଦେଖି ନେବେ, ଅଳ୍ପ କ୍ୱାଣ୍ଟିଟିରେ କରିବେ। ଦେଖନ୍ତୁ, ଅଟା ନେବେ ନହେଲେ ବେସନ ନେବେ, ଏଇ ଦୁଇଟା ଜିନିଷ ଭିତରୁ ଗୋଟେ ନେବେ। କାରଣ ଅଟାର ସ୍ମେଲ୍ ବହୁତ ଭଲ ଭାବରେ ଟାଣେ, ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ବେସନ ମଧ୍ୟ ବହୁତ ବାସ୍ନା ହୁଏ, ତେଣୁକରି ମୂଷା ମାନେ ଏଇସବୁ ଖାଦ୍ୟ ଜିନିଷଟାକୁ ବହୁତ ଆଟ୍ରାକ୍ଟିଭ ହେଇକି ଆସନ୍ତି ତାଙ୍କ ପାଖକୁ। ତାପରେ ଆଉ ଗୋଟେ ଜିନିଷ ନେବା, ସେଇଟା ହେଉଛି ଆମର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମଧ୍ୟ ଏମିତି ଗୋଟେ ଜିନିଷ ଯେଉଁଟାକି ମୂଷାଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ମୂଷାମାନେ ସବୁବେଳେ ଆସିଲେ ଦେଖିଥିବେ ଆପଣ, ଖାଦ୍ୟ ଜିନିଷରେ ମୁହଁ ମାରନ୍ତି, ଖାଆନ୍ତି ମଧ୍ୟ, କାରଣ ଭୋକ ଲାଗେ ମଧ୍ୟ ସେମାନଙ୍କୁ, ସେମାନେ ଖାଆନ୍ତି। ଆଉ ଦେଖନ୍ତୁ, ଆମକୁ ଆମେ ଗୋଳେଇ ସାରିଲା ପରେ ତାର କନସିଷ୍ଟେନ୍ସି ଏମିତି ହେଇଗଲା, ବେଶୀ ପାଣିଆ ନୁହେଁ, ବେଶୀ ମୋଟା ନୁହେଁ। ତାକୁ ଚାମଚରେ ଟେକିଲେ ସେ ତଳକୁ ଯେମିତି ଖସୁଥିବ, ସେଇଭଳି ପରିସ୍ଥିତିରେ ଆମେ ତାକୁ ରଖିବା। କାହିଁ କହୁଛି ଦେଖନ୍ତୁ ସାଙ୍ଗମାନେ, ଖାଦ୍ୟ ଜିନିଷ ହିଁ ଆମେ ସବୁ ବ୍ୟବହାର କରିବା। ତାପରେ ନେଇଗଲେ ଏଇଠି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଲଙ୍କା ଗୋଟେ ଏମିତି ଜିନିଷ, ବହୁତ ଲୋକ ଲଙ୍କା ପସନ୍ଦ କରନ୍ତିନି ହିଁ ଏବଂ ଜୀବଜନ୍ତୁ ବି ଲଙ୍କା ପସନ୍ଦ କରନ୍ତି ନାହିଁ। ତ ଆମେ ସେଇ ତରିକା କରିବା। ଏଇଠି କୌଣସି ପ୍ରକାର ର୍ୟାଟ୍ କିଲର, ପଏଜନ୍ କିଲର ଆମେ ରଖିବା ନାହିଁ, କାରଣ ମୂଷା ଯଦି ମରିକିରି ଘରେ ପଡ଼ିଲା ଆମକୁ ଖୋଜିବାକୁ ବହୁତ କଷ୍ଟ ଲାଗେ। ଆଉ ଯଦି 2-4 ଦିନ ହେଇଗଲା, ତା ଭିତରେ ପୋକ ହେଇଯାଆନ୍ତି, ପୁରା ଘର ସାରା ପୁରା ଆଉ ଗୋଟେ ପରିସ୍ଥିତି କ୍ରିଏଟ୍ ହୁଏ। ତେଣୁକରି ଆମେ କୌଣସି ଜିନିଷ ମାରିକିରି ଡବଲ କାମ କରିବା ନାହିଁ। ଏଠି କେମିତି ସେମାନଙ୍କୁ ଘରୁ ଭଗେଇବା ସେ ତରିକା ହିଁ ମୁଁ ଆପଣମାନଙ୍କୁ ବତାଉଛି। ନହେଲେ ମୂଷା ମରିଗଲେ ଘର ଭିତରେ ବହୁତ ପରିସ୍ଥିତି ଭୟଙ୍କର ହୁଏ, ଆଉ ସବୁ ସଫାସୁତୁରା କଲାବେଳୁ ମଣିଷର ଜୀବନ ଚାଲିଯାଏ ସେଠି। ତ ଏଠି ଏମିତି କ'ଣ କରିବା, ସବୁ ଜିନିଷକୁ ଆମେ ମିକ୍ସ କରିଦେଲେ। କେତିକି ମାତ୍ରାରେ ମୁଁ କରିଛି ଦେଖନ୍ତୁ। ଆପଣମାନେ ଭାବୁଥିବେ ଏତିକି କ'ଣ ହବ? ହଁ, ଏତିକି ବହୁତ ବଢ଼ିଆ କାମ ହବ। ତାପରେ ନେଇଯିବେ ଗୋଟେ ଗେଣ୍ଡୁ ଫୁଲ। କାହିଁକି କହୁଛି ଦେଖନ୍ତୁ, ଗେଣ୍ଡୁ ଫୁଲ ଗୋଟେ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଯଦି ଶୁଖି ଯାଇଛି ସିଏ ବି ଚଳିବ। ଗେଣ୍ଡୁ ଫୁଲ ଆପଣ ଗୋଟେ କ'ଣ କରିବେ, ଛିଣ୍ଡେଇକିରି ତା ଭିତରେ ପକେଇଦେବେ। ପକେଇ ପୁରା ଖୋଲିଦେବେ, ପୁରା ପାଖୁଡ଼ା ପାଖୁଡ଼ା ତାକୁ କରିଦେବେ, କରିକିରି ତା ଭିତରେ ପକେଇଦେବେ। ପକେଇକିରି ଭଲକି ଗୋଳେଇବେ, କାରଣ ଏଟା ମିଶିବ ନାହିଁ। ସେ ଗେଣ୍ଡୁ ଫୁଲ ଗୁଡ଼ା ଶୁଖିଲା ଶୁଖା ଆଉ ଏସବୁ ଜିନିଷ ଗୋଟେ ପ୍ରକାରର ବାଇଣ୍ଡିଂ ହେଇଯାଇଥାଏ। ତାକୁ ଭଲ ଭାବରେ ମିଶେଇବେ। କାହିଁକି କହୁଛି ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡୁ ଫୁଲଟା ବହୁତ ମାତ୍ରାରେ ହଜମ ହୁଏନି। ତ ଗେଣ୍ଡୁ ଫୁଲ କ'ଣ କରନ୍ତି ନା, ଯେତେବେଳେ ମୂଷା ମାନେ ଯେତେ ଜୀବଜନ୍ତୁ ଖାଇଦିଅନ୍ତି, ତାଙ୍କର ଏଇଟା ଭିତରେ ପେଟ ଭିତରେ ଡାଇଜେସନ୍ ହୁଏନି। ତେଣୁକରି ଗେଣ୍ଡୁ ଫୁଲ ଆପଣ ନେବେ। ଯେଉଁ ଜିନିଷ ତାଙ୍କୁ ଡାଇଜେସନ୍ ହେଉନଥିବ ଆପଣ ଯଦି ନେବେ, ସେମାନଙ୍କୁ ଅନଇଜ୍ ଫିଲ୍ ହେବ, ଅନଇଜି ଫିଲ୍ କରିବେ ସେମାନେ। ତ ସେଇଭଳିଆ ଆମେ ଗେଣ୍ଡୁ ଫୁଲ ଗୋଟେ ଗୁଣ୍ଡ କରିକି ପକେଇ ନେଲେ। ତାପରେ ଆଉ ଗୋଟେ ଜିନିଷ, ଘରେ ଟମାଟୋ ଅଛି, ଆପଣ ଟମାଟୋ ନେବେ, ନହେଲେ ଟମାଟୋ ବଦଳରେ ଆଳୁ ନେବେ। ଆପଣଙ୍କୁ ଯାହା ଚଏସ୍ ଆପଣ ସେଇଟା ନେଇପାରିବେ। ଦୁଇଟା ଯାକର ବହୁତ ବଢ଼ିଆ ୟୁଜ୍ ମୁଁ ଆପଣଙ୍କୁ କହିବି। ଆପଣ ଜାଣିଥିବେ, ଟମାଟୋ ଯେତେବେଳେ ରୋଷେଇ ଘରେ ପରିବା ଡାଲାରେ ଥାଏ, ମୂଷା ପ୍ରଥମେ ଟମାଟୋକୁ ଖାଏ, କାରଣ ସେମାନେ ଟମାଟୋ ଖାଇବାକୁ ବହୁତ ପସନ୍ଦ କରନ୍ତି। ଟମାଟୋ ଯଦି ଆପଣ ଖୋଲା ରଖିଛନ୍ତି, ଟମାଟୋ ସବୁ କଣା କରିକି ସେ ଖାଇ ଦେଇଥିବେ। ତ ଟମାଟୋକୁ ସେ ବହୁତ ଆଟ୍ରାକ୍ଟିଭ ହୁଅନ୍ତି, କଲର ଆଉ ୟାର ସ୍ୱାଦ। ତେଣୁକରି ଟମାଟୋ ଗୋଟେ ନେବେ, ଗୋଟେ ନେଇକି ତାକୁ ଦିଖଣ୍ଡ କରିବେ, ତାପରେ ପୁଣି ଆଉ ଦିଖଣ୍ଡ କରିବେ, ମାନେ ଚଉଠେ ଚଉଠେ କରିଦେବା ତାକୁ ଟମାଟୋ। ସେଇଭଳି ଆଳୁକୁ ମଧ୍ୟ ଆପଣ କରିପାରିବେ। ଆଳୁର ଚୋପା ଛଡ଼େଇ ଦେବେ, ଆଳୁକୁ ମଧ୍ୟ ଏମିତି ଚଉଠେ କରିପାରିବେ। ପ୍ରୋସେସ୍ ସେମ୍, କିନ୍ତୁ ସମାନ ଅଲଗା ଜିନିଷ। ଟମାଟୋ ବଦଳରେ ଆପଣ ଆଳୁ ବି ନେଇପାରିବେ। ଏଇଭଳି କାଟିଦେବେ। କାଟିକିରି କ'ଣ କରିବେ? ଟମାଟୋର ଏଇ ସାଇଡ୍ ଜାଗାରୁ ମୁଁ କ'ଣ କରିବି, ଟିକେ ଚାମଚ ପୁରେଇକିରି ଦେଖନ୍ତୁ, ଟମାଟୋ ପେଟ ଭିତରୁ ମୁଁ କଣା କରିନେଉଛି। ଏଇଠି ଟିକେ ଗାତ କରିଦେଲେ ଆମର କାମଟା ବହୁତ ଭଲରେ ହେଇଯିବ। ତେଣୁକରି ମୁଁ ଏଠି କଣା କରିଦେଉଛି ଟମାଟୋ ଭିତରେ, ଯେଉଁ ସ୍ପେସ୍ ମୋତେ ଦରକାର କରିଦେଲି। ଆଳୁକୁ ମଧ୍ୟ ଆପଣ ଚୋପା ଛଡ଼େଇକିରି ସେ ଚୋପାକୁ ଗୁଣ୍ଡ କରିକିରି ଏଇ ପେଷ୍ଟରେ ପକେଇଦେବେ। ତାପରେ ଆଳୁକୁ ଏମିତି କାଟିକିରି ଆଳୁ ପେଟ ପଟିଆ ଏମିତି କଣା କରିନେବେ, ଭିତରିଆ ଟିକେ ଆପଣ କଣା କରିନେବେ। କଣା କରିକି ଆପଣ କ'ଣ କରିବେ? ଏଇ ଯେଉଁ ପେଷ୍ଟ ଆମେ ବନେଇଛେ, ଏଇ ପେଷ୍ଟଟାକୁ ଆମେ ଏଇଥିରେ ୟୁଜ୍ କରିବା। କେମିତି କରିବା, ଆପଣ ଚାଲନ୍ତୁ ଦେଖନ୍ତୁ, ମୁଁ କହୁଛି। ଆପଣ ମୋ ଭିଡ଼ିଓ କୋଉଠୁ ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଲାନି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଦେଖନ୍ତୁ ସାଙ୍ଗମାନେ, ଯୋଡ଼େ ଟମାଟୋକୁ ମୁଁ ରେଡ଼ି କରିଦେଇଛି। ଆପଣ ଯେତେଟା ଜାଗାରେ ରଖିବେ, ସେତିକି ଟମାଟୋ ଆପଣ ନେବେ। ତ ଏଇଠି ଆମେ ପେଷ୍ଟ ଟିକେ ନେଇଯିବା। ଯେଉଁ ମିଶ୍ରଣଟା ଆମେ ବନେଇଛେ, ସେ ମିଶ୍ରଣକୁ ଆପଣ କ'ଣ କରିବେ? ଟିକେ ଟିକେ ହାତରେ ନେବେ। ଏଇ ଯେଉଁ ସବୁ ମିଶ୍ରଣରୁ ଟିକେ ଟିକେ ଆଉ ଆମର ଫୁଲର ପାଖୁଡ଼ା ସବୁ ନେବେ, କାରଣ ସବୁ ଜିନିଷ ହିଁ ଏଇଟା ମିଶିକି କାମ କରିବ। ତ ଦେଖନ୍ତୁ, ଏଇସବୁ ଟିକେ ଟିକେ ମିଶ୍ରଣ ନେଇକିରି ଟମାଟର ଯେଉଁ ପେଟ ଭିତରେ ଆମେ କଣା କରିଛେ, ସେ କଣା ଭିତରେ ଆପଣ ଟିକେ ଟିକେ କରିକି ପୂରେଇବେ। ହଁ, ଏଇ ଫୁଲର ପାଖୁଡ଼ା ମଧ୍ୟ ରହିବା ଦରକାର, କାରଣ ଏଇ ଜିନିଷ ଗୁଡ଼ା ସେମାନେ ଖାଇଲେ ହିଁ ସେମାନଙ୍କୁ ଲାଗିବ ଲଙ୍କା ପଡ଼ିଛି, ତାଙ୍କ ତଣ୍ଟି ପୋଡ଼ିବ, ପେଟ ପୋଡ଼ିବ, ଆଉ ଲଙ୍କା ମଞ୍ଜି ତାଙ୍କ ବାଜିଲେ ତାଙ୍କ ପାଟି ଫାଟି ପୋଡ଼ିବ। ଏଇସବୁ ଫୁଲର ପାଖୁଡ଼ା ତାଙ୍କର ଡାଇଜେସନ୍ ହୁଏନି, ତାଙ୍କୁ ଅନିଜି ଫିଲ୍ ହେବ। ଆଉ ଗୋଟେ ଜିନିଷ, ଆପଣ ଯେଉଁଠି ଏଇ ଜିନିଷଟି ରଖିବେ, ରାତି ବେଳା କରିବେ ଆଉ କଣ୍ଟିନ୍ୟୁଅସଲି କରିବେ। ଆପଣ ଦେଖନ୍ତୁ, ଗୋଟେ ଥର ଆପଣ କରିକି ଚେକ୍ କରିବେ, ପୁଣି ବାରମ୍ବାର ସେ ଜିନିଷ ମଝିରେ ମଝିରେ ଆପଣ ଏଇ ଜିନିଷଟାକୁ କରୁଥିବେ, ତାହେଲେ ମୂଷା ଧୀରେ ଧୀରେ ଆପଣଙ୍କ ଘରୁ କମିବେ। ଏମିତି ନୁହେଁ ଯେ ଆପଣ ଆଜି ଥୋଇଲେ କାଲି କମିଯିବେ, ସେମିତି ହୁଏନି। ଗୋଟେ ଜଣେ ଜଣେ ଖାଇଲେ ତାପରେ ଆପଣଙ୍କ ଘରୁ ସେ ବାହାରିବେ। ମରିବେନି, କିନ୍ତୁ ତାଙ୍କୁ ଅନିଜି ଫିଲ୍ ହେଲେ ସେ ବାହାରିଯିବେ ସେ ଜାଗାରୁ। ତ ସେଇଭଳି ଭାବରେ ଆମକୁ ଯୋଉଠି ଯୋଉଠି ରଖିବାର ଦରକାର, ଆପଣ ସେଇଠି ରଖିବେ। ଯେମିତିକି ଆପଣ ଆମ ଷ୍ଟୋର ରୁମ୍ରେ, ଯୋଉଠି ଆମେ ଧାନ, ଚାଉଳ, ଅନାଜ ରଖୁଛେ, ସବୁ ପନିପରିବା, ସବୁ ଖାଇବା ଜିନିଷ ରଖୁଛେ, ସେଇଠି ରଖିବେ। ଡଷ୍ଟବିନ୍ ପାଖରେ ରଖିବେ, ଯିବା ଆସିବା ବାଟରେ ରଖିବେ, ଯେଉଁ ବାରିପଟିଆ ସେ ପଶୁଥିବେ, ଦାଣ୍ଡପଟିଆ ପଶୁଥିବେ, ଛାତ ଉପରେ ରଖିବେ, ସିଡ଼ି ପାଖରେ ରଖିବେ, ଯୋଉଠି ମୂଷା ଯିବା ଆସିବା କରନ୍ତି ଆଉ ଯୋଉଠି ଖାଦ୍ୟ ଶସ୍ୟ ରହୁଛି, ସବୁ ସେଇ ଜାଗାରେ ରଖିଲେ ସେମାନେ ସେଇ ଜାଗାରେ ହିଁ ଖୋଜନ୍ତି, ବୁଲନ୍ତି, ସେଇ ଜାଗାରେ ତାଙ୍କୁ ଖାଇବାଟା ମିଳିବ। ସେ ମିଳିଲେ ଖାଇଲେ ତାଙ୍କ ତଣ୍ଟି ପଡ଼ିବ, ପେଟରେ ଏଇ ଯୋଉ ଫୁଲ ହଜମ ହବନି, ତାଙ୍କୁ ଅନିଜି ଲାଗିବ। ସେ ଜାଗାରେ ପାଣି ରଖିବେନି। ଯୋଉଠି ଖାଦ୍ୟଟି ରଖିବେ, ପାଣି ବିଲକୁଲ ରଖିବେ ନାହିଁ। ପାଣି ସେମାନେ ଖୋଜିବେ ଖାଇସାରିଲା ପରେ, ତ ପାଣି ଖୋଜି ଖୋଜି ବାହାରକୁ ଯିବେ ଆଉ ସିଏ ତାଙ୍କୁ ଜଣାପଡ଼ିବ ଯେ ଏଇ ଜାଗାରେ ଆମକୁ ବିପଦ, ସେ ଜାଗାକୁ ସେ ଆସିବେନି। ଯୋଉ ଜାଗାରେ ଡେଞ୍ଜର ଥାଏ, ସେ ଜାଗାକୁ ସେ ଜନ୍ତୁ ଜନ୍ତୁ ଆସନ୍ତି ନାହିଁ। ସେମାନେ ସତର୍କ ହେଇଯାଆନ୍ତି, ଆଗୁଆ ସେ ଜାଗା ଛାଡ଼ି ଯାଆନ୍ତି। ମାରିବା ଅପେକ୍ଷା ଆପଣ ଘରୁ ବାହାରିବା କେମିତି କରିବେ, ସେଇଟା ଚେଷ୍ଟା କରନ୍ତୁ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଆଜି ପସନ୍ଦ ଆସିବ। ଯେଉଁମାନଙ୍କର ମୂଷା, ଆପଣ ଏ ରେମେଡି ଟ୍ରାଏ କରନ୍ତୁ। ମାସେ ମାସେ ଧରି ଆପଣ ଯଦି ସପ୍ତାହକୁ ଥରେ ଥରେ ଏମିତି ରଖିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଘରୁ ମୂଷାର ସଂଖ୍ୟା କମି କମି ଆସିବ। ଧୀରେ ଧୀରେ ମୂଷା ସଂଖ୍ୟା କମିଗଲେ ଆପଣ ମୂଷା ମୁକ୍ତ ହେଇପାରିବେ। ଔଷଧ ରଖିଲେ କିଛି ଲାଭ ନାହିଁ, ଜନ୍ତୁ ମରିଗଲେ ଆହୁରି କାମ ଲାଗିବ। ତେଣୁ ଆପଣ ଥରେ ଟ୍ରାଏ କରନ୍ତୁ, ବାରମ୍ବାର କଲେ ଆପଣଙ୍କର ଘରୁ ଏସବୁ ସମସ୍ୟା ସମାଧାନ ହେବ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ସବୁ ଘରର ସମସ୍ୟା, ମୂଷା ସବୁ କିଛି କାଟି ଦଉଛି, ସବୁ ହଇରାଣ କରୁଛି। ତ ଏଇ ହଇରାଣରୁ ମୁକ୍ତି ପାଇବେ ଆପଣ ସପ୍ତାହକୁ ଥରେ ନହେଲେ 15 ଦିନରେ ଥରେ ନିହାତି ଭାବରେ କରନ୍ତୁ, ଆପଣଙ୍କ ରେଜଲ୍ଟ ଯେମିତି ହେଲେ ମିଳିବ। ଦେଖା ହେବା ସାଙ୍ଗମାନେ କାଲିର ଗୋଟେ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।